ସୋନାଲି ସାହୁ, ଭୁବନେଶ୍ୱର ଆସିଛୁ।
ସେ କ'ଣ କହିବେ, ଯେଉଁ ଆମର ଆପଣ ଗିବନ ଦେଖିବା ପାଇଁ ଯେଉଁ କହୁଥିଲେ, ଆସିଥିଲେ ପ୍ରଥମେ ଗିବନ ଦେଖିବା ପାଇଁ, କ'ଣ ଗିବନ ଉପରେ?
ଶୁଣୁଥିଲୁ ଏଠି ଗିବନ ଗୋଟେ ଦେଖିବା ପାଇଁ ଆସିଥିଲୁ, ହେଲେ ଏଠି ଗିବନ କେହି ଦେଖିବାକୁ ପାଉନୁ। ଆଉ ରାଜ୍ୟ ସରକାର ପାଖରେ ଆମେ ଏତିକି ଅନୁରୋଧ କରୁଛୁ, ଗିବନଟା ଆସିଲେ ଆମେ ଟିକେ ଆଉ ଟିକେ ଖୁସି ହବୁ। ଆଉ ଏତେ ବାଟରୁ ଆସିକି ଆମେ ନିରାଶ ହେଇକି ଫେରୁଛୁ। ଆଉ ଶୀତ ଦିନ ଆସିଲାଣି ନା, ଲୋକ ସବୁ ଆସୁଛନ୍ତି ଦେଖିବା ପାଇଁ, ଆଉ ଲୋକ ଫେରିକି ଯାଉଛନ୍ତି। ଟିକେ ଆସିଲେ ଆଉ ଟିକେ ଖୁସି ହବୁ ଆମେ।
ପୂର୍ବରୁ କ'ଣ ଆପଣ ଗିବନ ଦେଖିଥିଲେ? ନନ୍ଦନକାନନ ଥିଲା?
ଆମେ ତ ଦେଖିନୁ, ଆମେ ତ ଶୁଣିଛୁ, ଏବେ ଆସିଲୁ ଦେଖିବା ପାଇଁ। ଆଉ 3 ମାସ ହେଲା ଏବେ ଶୁଣି ଶୁଣି ଆସିନଥିଲୁ, ଏବେ ଆସୁଛୁ, ଦେଖିବାକୁ ପାଉନୁ। ଆଉ ଟିକେ ଦେଖିଲେ ଟିକେ ଆମେ ଖୁସି ଟିକେ ହୁଅନ୍ତୁ।
ନାଇଁ, ବର୍ତ୍ତମାନ ଆପଣ କ'ଣ ଖୁଆଡ଼ ଖୋଜୁଥିଲେ ଯେଉଁଥିରେ ଗିବନ ରହିବା କଥା, ଆପଣ ଖୋଜିଲେ ପାଉନାହାନ୍ତି ନା କ'ଣ?
ଗଛପତ୍ର ଏଇଗୁଡ଼ା ଖାଲି ଅଛି।
ତାହେଲେ ଆପଣ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ରାଜ୍ୟ ସରକାର ଅନୁରୋଧ କରୁଛି, ଗିବନ ଏଇଟାକୁ ଟିକେ ଆଣିକି ରଖିଲେ ଆମେ ଆସିକି ଟିକେ, ଯୋଉ ପର୍ଯ୍ୟଟକମାନେ ଆସୁଛନ୍ତି ଦେଖିଲେ ଟିକେ ଖୁସି ହେବେ। ଆଉ
ଆଜ୍ଞା, ମୋ ନାଁ ନିରଞ୍ଜନ ସାହୁ।
କେଉଁଠୁ ଆସିଥିଲେ ଆଜ୍ଞା?
ନୟାଗଡ଼ରୁ।
ଯେ ଆମର ଯେଉଁ ଆପଣ ବୁଲୁଥିଲେ, ଆପଣ ଗିବନ କଥା ଆପଣ ଯେଉଁ କହୁଥିଲେ, ଆପଣ ଗିବନ ଏଠି ଦେଖିବାକୁ ପାଉନାହାନ୍ତି, କ'ଣ କହିବେ?
ଆଜ୍ଞା, ଆମେ ତ ଆସିଥିଲୁ, ବହୁତ ଦୂରରୁ ଆସିଥିଲୁ ଦେଖିବା ପାଇଁ ଟିକେ, ଆମେ ତ ତାକୁ ଦେଖିପାରୁନୁ। ଆଉ ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ ଯେ ଆଉ ନନ୍ଦନକାନନ ଇଏକୁ କିନ୍ତୁ ତାଙ୍କୁ ଏଇଟା ଆମେ ଦେଖିପାରୁନୁ, ସେଥିପାଇଁ ଉପକୃତ ନାହିଁ। ତାକୁ ଦେଖିଥିଲେ ଆମେ ବହୁତ ଖୁସି ହେଇଥାନ୍ତୁ। ତା ପାଇଁ ରାଜ୍ୟ ସରକାର ଆମେ ଅନୁରୋଧ କରୁଛୁ, ତାକୁ କେମିତି ଏଇଟା ସୁବିଧା କରିକି କଲେ ସୁବିଧା ହୁଅନ୍ତା।
ନାଇଁ, ଆପଣ ବାସ୍ତବରେ କ'ଣ ଗିବନ ଦେଖିବାକୁ ଆସିଥିଲେ?
ଆଜ୍ଞା।
ସେ କ'ଣ ଆପଣ ନିରାଶ କାହିଁ ହେଉଛନ୍ତି?
ସେ ନାହିଁ ଆଜ୍ଞା, ସେଥିପାଇଁ ଆମେ ନିରାଶ ହେଉଛୁ ଆଜ୍ଞା, ଦେଖିକି ଆମେ ବହୁତ ଦୂରରୁ ଆସିଥିଲୁ।
ଗିବନ ଦୁଇଟା ଆସିଥିଲେ ସାର୍, ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଆମର ଯେଉଁ ଅଛି ପ୍ରାଣୀ ଉଦ୍ୟାନର ଖୁଆଡ଼ରେ ଛଡ଼ାଯାଇନାହିଁ। କ'ଣ ସାର୍ ସମସ୍ୟା ରହିଛି? ସେମାନଙ୍କୁ କାହିଁକି ପର୍ଯ୍ୟଟକଙ୍କ ପାଇଁ ଛଡ଼ାଯାଉନାହିଁ?
ଆମ ନନ୍ଦନକାନନରେ ଯେଉଁ ଦୁଇଟା ଗିବନ ଆସିଥିଲେ, ଯେଉଁ ଆସିଥିଲେ, ଫାର୍ଷ୍ଟ ଗୋଟେ ପେୟାର ଆସିଥିଲା, ତାପରେ ସେକେଣ୍ଡ ପେୟାର ଆସିଥିଲା। ତ ତାଙ୍କୁ ଏବେ କ୍ୱାରେଣ୍ଟାଇନ୍ ତାଙ୍କର ଗୋଟେ ପେୟାର ସରିଯାଇଛି, ସେକେଣ୍ଡ ପେୟାର ଚାଲିଛି। ଆମେ ତାଙ୍କୁ ଏବେ ମିଶାମିଶି ଚାଲିଛି, କମ୍ପାଟିବିଲିଟି ହେଲେ କମ୍ପାଟିବିଲିଟି ଆଉ ଉଦ୍ଦେଶ୍ୟରେ ଆମେ ଦେଖୁଛୁ। ଆଉ ସେଇଟା ଏଇ ଆମର ଏବେ ନେକ୍ସଟ 2 ମାନେ ସପ୍ତାହ ଭିତରେ ଆମେ ସେଇଠିକି ଛାଡ଼ିବୁ।
ସାର୍, ଏମିତି କ'ଣ ସାର୍ ସମସ୍ୟା ସେମାନେ?
ସବୁ ଆନିମଲ୍ ମାନେ ଯେତେ ଜନ୍ତୁ ଅଛନ୍ତି ସମସ୍ତଙ୍କର ମାନେ ସେ ଯେହେତୁ ମାନେ ଲଟ୍ରୁ ଆସିଛନ୍ତି ପାଖ ପାଖରୁ, ସେ ତାଙ୍କର ମାନେ କମ୍ପାଟିବଲ୍, ମାନେ ସେ ଦୁଇ ଜଣଙ୍କୁ ମିଶି ପାରିଲେ ଆମେ ବ୍ରିଡ଼ିଂ ପ୍ରୋସେସଟାକୁ ଆମେ ଏନସିଓର କରିପାରିବା। ଆମେ ବ୍ରିଡ଼ିଂ ହେଲେ ହିଁ ଆମର ମେନ୍ ମାନେ ଆଣିବାର ହେଉଛି, ଗିବନ ଆଣିବାର ହେଉଛି ଡିସପ୍ଲେ ଯେତିକି, ଆମେ ବ୍ରିଡ଼ିଂ ସକ୍ସେସ୍ ହେଲେ ସେଟା ଫ୍ୟୁଚର୍ ଜେନେରେସନକୁ ଆମେ ଦେଖିବା କି ଆମର 88ରେ ଯାହା ଥିଲେ, ତାପରେ ଏଇଟା ପ୍ରାଇଜ୍ ସ୍ପେସିସ୍, ବହୁତ ରେୟାର ସ୍ପେସିସ୍, ଆଉ ସେଥିଲାଗି ଆମେ ଟିକେ ବେଶୀ ସତର୍କତା ଅବଲମ୍ବନ କରୁଛୁ।
ସାର୍, ଆଉ ଗୋଟେ ଖଡ଼ ଆସିଥିଲେ, ଗିବନ ଆସିଥିଲେ, ସେମାନଙ୍କ ପାଇଁ ଖୁଆଡ଼ ଦୀର୍ଘ ବର୍ଷ ହେଲାଣି କାମ ଚାଲିଛି, କିନ୍ତୁ କମ୍ପ୍ଲିଟ୍ ହେଇନାହିଁ ବୋଲି ଏମାନଙ୍କୁ ଛଡ଼ା ଯାଇପାରୁନାହିଁ ବୋଲି ଯାହା ଆଲୋଚନା ହେଉଛି, ସେମିତି କ'ଣ ସାର୍ ଅଛି କି ସେମିତି କିଛି?
ନାଇଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ। ସେଟା ଆମେ ତ ଆପଣଙ୍କୁ କହିଲୁ ଯେ 2 ୱିକ୍ସ ଭିତରେ ଆମେ ଛାଡ଼ିଦେବୁ ସେଠି।